ସ୍ବାଧୀନତାର ୭୦ ବର୍ଷ ପରେ ବି ରାସ୍ତାଟିଏ ନାହିଁ। ସରକାର ବିକାଶ ନାଁରେ ଡିଣ୍ଡିମ ପିଟୁଥିବା ବେଳେ ବିକାଶ ମାନଚିତ୍ର କିନ୍ତୁ ଏଠି ସମ୍ପୂର୍ଣ୍ଣ ଓଲଟା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟ୍ଟାଙ୍ଗି ବ୍ଲକ ଅଧୀନସ୍ଥ ରାଳେଗଡା ଗ୍ରାମ ପଞ୍ଚାୟତର ସିଡିପାଡୁ ଗ୍ରାମରେ। ଏହି ଗ୍ରାମରେ ଲୋକେ ରାସ୍ତାଟିଏ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ବିକାଶର ବହୁ ଦୂରରେ ରହିଛି ଏହି ଗ୍ରାମ। ଗ୍ରାମରେ ପ୍ରାୟ 55ଟି ପରିବାର ରହୁଥିବା ବେଳେ ଗାଁକୁ ଗାଡ଼ିଟିଏ ଆସିପାରୁନାହିଁ, ଏମିତିକି ଆମ୍ବୁଲାନ୍ସ ମଧ୍ୟ ଆସିପାରି ନାହିଁ। ଲୋକେ ପନିପରିବା ବଜାରକୁ ନେବା ପାଇଁ, ଘର ଓ ତିଆରି ସାମଗ୍ରୀ ନେବା ପାଇଁ ହେଲେ 26 ନମ୍ବର ଜାତୀୟ ରାଜପଥରେ ଓହ୍ଲାଇ ସେଠାରୁ ବୋହି ନେବାକୁ ପଡ଼େ। ତେବେ ଏହି ସମସ୍ୟାକୁ ନେଇ ବିଗତ ଦିନରେ ବ୍ଲକ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରି ନାହିଁ। ତେଣୁ ସରକାରଙ୍କ ଯେତେ ସବୁ ଯୋଜନା ମାନ ରହିଥିଲେ ମଧ୍ୟ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ। ସରକାର ଯୋଜନା କରୁଛନ୍ତି ସତ, କିନ୍ତୁ ଯୋଜନାଟି ଯୋଜନାରେ ହିଁ ରହିଯାଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଏବଂ ଆଗାମୀ ଦିନରେ ଏହି ଗ୍ରାମରେ ଏକ ରାସ୍ତାଟିଏ ନିର୍ମାଣ ନିମନ୍ତେ ସରକାରଙ୍କୁ ଗ୍ରାମବାସୀ ଦାବି କରିଛନ୍ତି।
ଆମେ ଶାଗ ଡାଲ ନେବାକୁ ମିଶା ଗାଡ଼ି ଆସିପାରୁନାହିଁ। ଏମିତି ଆମର ଗାଡ଼ି ମିଶା, ଆମର ଗାଡ଼ି, ମେଡ଼ିକାଲ ଗାଡ଼ି, ଆମର ଗାଡ଼ି ମିଶା ଆଇବାକୁ ବେଶୀ କଷ୍ଟ। ସେ ଗାଈ ରାସ୍ତା, ଗାଈ ଶଗଡ଼ ରାସ୍ତା ପାରା ଅଛି ଆମର ସିଡ଼ିପାଡ଼ୁ ରାସ୍ତା। କାହାକୁ ସରପଞ୍ଚକୁ, ମେମ୍ବରକୁ, କାହାକୁ ଚେୟାରମ୍ୟାନକୁ ମିଶା କେତେ ଥର ଲେଖି କରି ଦେଇଦେଲି କି ଆଇବାଟା ନାହିଁ, କିଛି ନାହିଁ।
ପଟ୍ଟାଙ୍ଗୀରୁ ରବୀନ୍ଦ୍ର ପଟାଲଙ୍କ ରିପୋର୍ଟ, ଏକାମ୍ର ମିଡିଆ। ଏବେ ନେଇଯିବା ଏକ ଛୋଟ ବ୍ରେକ୍।